କଣ ହେଇଛି?
ମାମା, ଆଜି ବାବୁଙ୍କ ବାହାଘର ଦେଖିବା ପାଇଁ ନିକିତା ମ୍ୟାଡାମଙ୍କ ବାପା ଆସିବେ। ବାବୁଙ୍କ ବାହାଘର ସାଙ୍ଗରେ ଏଇଟା ବାହାଘର ବି କରିଦିଅନ୍ତୁ।
ଭାବି, ସେ କଣ ଏମିତି କହୁଛି?
ନାଇଁ ବାବା, ଇଏ ତୁଚ୍ଛା କୁହେ।
କଥା ହେଲେ ତୁ ମୋ କଥା କହିବୁ? ଏଇ ବାବା।
ଆରେ ଓ!
ମାମା, ଏଇଟାର ଦରକାର ହେଲାଣି। ଯାଉ, ରୋଷେଇ ଘରେ ଗୋଟେ ଶାନ୍ତିରେ ରୋଷେଇ କରିଦଉନି।
ଭାବି, ତାକୁ ରୋଷେଇ ଘରେ କଣ କହିଲୁ?
ନାଇଁ ବାବା, ଏ କାଲାଟା କଥା କାଇଁ ଶୁଣୁଛନ୍ତି?
ଡାଲା କହିଲେ ମୁଁ ତତେ ଡାଲା ଭଳିଆ ଦେଖାଯାଉଛି? ମା, ତମେ ବି ହସୁଛ ନା? ତମେ କେହି ଭଲ ଲୋକ ନୁହଁ।
ତୁ ତ ଭଲ ଲୋକଟା, ଟିକେ ଭଲ କି କହୁନୁ।
ଗେଲ ଆରେ, ମୁଁ ତତେ ଗେଲ କରିବି? ଏଇ, ମୁଁ ତତେ ଗେଲ କାଇଁ କରିବି? ମୁଁ ତତେ ଗେଲ କାଇଁ କରିବି?
ବୋଲା, ଏଟା କେମିତିଆ ମଣିଷ ବା?
ପଣସ କହିଲେ, ହେ, ମୁଁ ତତେ ପଣସ ଭଳିଆ ଦେଖାଯାଉଛି? ମା, ଦେଖୁଛ, ଦେଖୁଛ, ମତେ କେମିତି ପଣସ କହୁଛି।
ରୋଷେଇ ଘରେ କଣ ହେଇଛି ତୁ କହିଲୁ, କହ।
ଏଇ ଯୋଉ, କହୁନୁ।
I, ତୁ କହୁନୁ।
କାହିଁକି? ମୁଁ କାହିଁ କହିବି? ମୁଁ କଣ କରିଛି କି? ଏଇ, ତୁ କରୁଛୁ, ତୁ କହୁନୁ ଏ।
I, ମୁଁ କିଛି କରିନି କି କିଛି।
ମା, ଦେଖୁଛ, ଦେଖୁଛ କେମିତି ଏଇଟା ଉତୁରୁଛି।
ହଉ, କଣ ହେଇଛି ତୁ କହିଲୁ, କଣ ହେଇଛି?
ନା, ତମେ ତ ଜାଣିଛ ମୁଁ ସବୁବେଳେ ମୋର ଏଇ ଢିଲା ହାଫ ପ୍ୟାଣ୍ଟ ପିନ୍ଧେ। ମୁଁ ନୁହଁ, ମୁଁ ରୋଷେଇ ଘରେ ପନିକିରେ ବସି ପରିବା କାଟୁଛି। ଖାଲି ପଚାରୁଛୁ, ହେ ଲମ୍ବା ଲମ୍ବା ସଜନା ଛୁଇଁ ସବୁ ଆଣିନଥିଲି, ଇଏ ସେଇଥିରୁ ଗୋଟେ ଧରିକି ଚୁପି ଚୁପି ଯାଇ ମୋର କେଞ୍ଚି ଦେଲା।
କେଞ୍ଚି ଦେଲା ମାନେ?
ନାଇଁ, ମୁଁ ସେ ଅସନା କଥା ଗୁଡାକ କହିପାରିବିନି।
ଶୁଣା କଥା।
ହ୍ୟାଲୋ, ଢିମା ଢିମା ଆଖିରେ ମତେ ଅନେଇଛୁ କଣ? ଆଲୋ, ମାଙ୍କୁ କହୁନୁ ତୁମର କୋଉଠିକି କେଞ୍ଚିଲୁ?
ନାଇଁ ବାବା, ସିଏ ନା ରୋଷେଇ ଘରେ ବସି ପରିବା କାଟୁଥିଲା, ମୁଁ ଲୁଚି ଲୁଚି ଗଲି, ତା ପେଟକୁ ଟିକେ କେଞ୍ଚି ଦେଲି।
ନାଇଁ ମା, ମିଛ କହୁଛି, ପେଟକୁ ନେଇଯିବ।
ଆଉ କୋଉଠି କହୁନୁ, କହ କହ।
ତୁ କାହିଁ ତା ପେଟକୁ କେଞ୍ଚିଲୁ?
ଭଲ କଲୁ, ସେଦିନ କାଇଁ ସେ ମୋ ଗାଲରେ ହାତ ମାରିଦେଲା।
ବେଲ କହିଲ, ମୁଁ ତୋ ବେଲରେ ହାତ ମାରିଛି? ଶଳା, କେଡ଼େ ମିଛ କଥା କହୁଛୁ ବେ। ଏଇ, ମୁଁ କେତେବେଳେ ତୋ ବେଲରେ ହାତ ମାରିଲି? ମା, ମତେ ବିଶ୍ୱାସ କର, ମୁଁ ଜମାରୁ ତା ବେଲରେ ହାତ ମାରିନି। ମା, ସେ ଯୋଉ ଗାଁକୁ ଯାଇନଥିଲା, ଜମାରୁ ତ ବେଲ ଆଣିନି। ଏ ତା ଗଛରେ ତ ବେଲ ପାଚିନି, ସବୁ ପିଜୁଳି ଭଳିଆ ଇଏଡ଼ି ତିଆରି। ଆଇଲା କେତେବେଳେ ନା ମୁଁ ହାତ ମାଇଲି କେତେବେଳେ?
ତାକୁ ଗାଲ କହିଲେ ବେଲ ଶୁଭୁଛି, ଗାଲ କୋଉଠି କର?
ତୁ ବା ଘୁଷୁରୀ।
ତୁ ଗାଲା।
ତୁ ଘୁଷୁରୀ, ତୁ ବା ଘୁଷୁରୀ।
ଓ ପାଟି ବନ୍ଦ କର। ଏଇ, ଆରେ।
ଚାକର କହିବ ତା ମାକୁ କହିବ।
ସେମାନେ ବୋଧେ ଆସିଗଲେଣି। ତୁ ଗୋଟେ କାମ କର। ସେ ଜଳଖିଆ ଦୋକାନରେ ଜଳଖିଆ ଅର୍ଡର ଦେଇ ଆସିଥିଲି, ନେଇ ଆସିବୁ। ଅନେଇଛୁ।